ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ଭେଜ୍ ମ୍ୟାଗି ମସଲା। ମ୍ୟାଗି ଚାଉମିନ ନାଁ ଶୁଣିଲା ମାନେ ତ ପିଲା କହିବେ ଯେ ଆମେ ମ୍ୟାଗି ଚାଉମିନ ହିଁ ଖାଇବୁ, ଭାତ ରୁଟି ଆଉ କିଛି ବି ଖାଇବୁ ନାହିଁ। ଆଉ ମ୍ୟାଗି ଚାଉମିନରେ ବି ସେମିତି କିଛି ପ୍ରୋଟିନ୍ ନଥାଏ। ତ ଆଜି ଆମେ ଯେଉଁ ବନେଇବା ମ୍ୟାଗି ମସଲାଟି, ବହୁତ ସାରା ପନିପରିବା ପକାଇକି ତାକୁ ହେଲ୍ଦି ଓ ଚଟପଟା କିଛି ବନେଇବା। ଆଉ ଆଜିକାଲି ପିଲାମାନେ ତ ପନିପରିବା ମଧ୍ୟ ଖାଇବାକୁ ପସନ୍ଦ କରୁନାହାନ୍ତି। ତ ଆଜିର ଏଇ ମ୍ୟାଗିରେ ଆମେ ଢେର ସାରା ପନିପରିବା ପକାଇବା ଆଉ ତାକୁ ଟିକେ ଚଟପଟା ବନେଇବା ଯେ ପିଲାମାନେ ଖୁସିରେ ଖାଇନେବେ। ତାହେଲେ ଆଜିର ଏଇ ଚଟପଟା ମ୍ୟାଗି ବନେଇବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ତ ଆଜିର ମ୍ୟାଗି ମସଲା ବନାଇବା ପାଇଁ ଏଠି ମୁଁ ପରିବା ସବୁ କାଟିକି ନେଇଯାଇଛି। ତ ଗୋଟେ ଫାଳ ଫୁଲକୋବିରୁ କିଛି ଏମିତି କାଟିକି ନେଇଯାଇଛି, ଛୋଟ ଛୋଟ କରି କାଟି ଦେଇଛି। ତାପରେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପତଲା ପତଲା କାଟି ଦେଇଛି। ତାପରେ ଏଠି ମୁଁ କିଛି ବିନ୍ସକୁ କାଟି ଦେଇଛି ଏମିତି ଲମ୍ବା ଲମ୍ବା କରି। ତାପରେ ମୁଁ ଗୋଟେ ଛୋଟ ସାଇଜ୍ର ଗାଜର ମଧ୍ୟ ନେଇଛି ଏଠି କାଟିକି, ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ଆଉ ପତଲା ସାଇଜ୍ର ତାକୁ କାଟିକି ରଖିଛି। ତାପରେ ମୁଁ ଗୋଟେ ଫାଳ କ୍ୟାପ୍ସିକମ୍କୁ ମଧ୍ୟ ଏମିତି ଛୋଟ ପିସେସ୍ କରିକି କାଟି ଦେଇଛି। ତାପରେ ଏଠି ମୁଁ କିଛି ନେଇଛି ରସୁଣ ଆଉ କିଛି କଞ୍ଚା ଲଙ୍କା। ତ ଏଠି ମୁଁ ତିନୋଟି କଞ୍ଚା ଲଙ୍କାକୁ କାଟିକି ରଖିଛି। ତାପରେ ଆମେ କିଛି ଏଠି ଧନିଆ ପତ୍ର ନେଇଛେ। ତାପରେ ଆମେ ଏଇଠି ନେଇଯିବା ମ୍ୟାଗି। ତ ଏଇଠି ମୁଁ ଏପି ମ୍ୟାଗି ନେଇଛି, ଆପଣମାନେ ଅନ୍ୟ କିଛି ବ୍ରାଣ୍ଡର ମଧ୍ୟ ମ୍ୟାଗି ନେଇପାରିବେ। ତ ଏଇଠି ମୁଁ 6 ପ୍ୟାକେଟ୍ ମ୍ୟାଗି ନେଇଯାଇଛି। ଆପଣମାନେ ଏଇଠି ମ୍ୟାଗି କମ୍ ବେଶୀ କରିପାରିବେ। ତ ଏଇଠି ମୁଁ 6 ପ୍ୟାକେଟ୍ ନେଇଛି। 6 ପ୍ୟାକେଟ୍ ମ୍ୟାଗି ପାଇଁ ମୁଁ ଏତିକି ପନିପରିବା ସବୁ ଏଠି କାଟିକି ରଖିଛି। ଏବେ ଚାଲନ୍ତୁ ଏସବୁକୁ ସାଇଡ଼୍ କରିନେବା ଆଉ ମ୍ୟାଗି ସବୁକୁ ଖୋଲି ନେଇ ତାକୁ ସିଝେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ କିଛି ପାଣି ଗରମ କରିନେଇଛି। ପାଣି ମଧ୍ୟ ଭଲସେ ଗରମ ହେଇଯାଇଛି। ଏବେ ଆମେ ମ୍ୟାଗିକୁ ସବୁ ଏଥିରେ ଦେଇଦେବା। ତ ଏଠି ମୁଁ ମ୍ୟାଗିକୁ ସବୁ ଦେଇଦେଇଛି। ଏବେ ଆମେ ହାଫ୍ ଚାମଚ ଲୁଣ ପକାଇଦେବା। ଲୁଣ ପକାଇଲେ ଆମର ମ୍ୟାଗିଟା ପଛରେ ଫିକା ଲାଗିବ ନାହିଁ, ଭଲ ଭାବରେ ଲୁଣଟା ତା ଭିତରେ ମିଶିଯିବ। ତାପରେ ଆମେ ଆକୁ ଫୁଟିବା ପାଇଁ ଛାଡ଼ିବା। ମ୍ୟାଗିକୁ ପକାଇ ସାରିଲା ପରେ ଭଲ ଭାବରେ ଟିକେ ତାକୁ ଗୋଳେଇ ନେବା। ତାପରେ ଏପଟେ ଦେଖନ୍ତୁ, ମ୍ୟାଗି ପ୍ୟାକେଟ୍ରେ ଯେଉଁ ମସଲା ସବୁ ବାହାରିଥାଏ, ମୁଁ ତାକୁ ଅଲଗା କାଢ଼ିକି ରଖିଛି। ତ ମସଲାକୁ ଆମେ ସବୁ ଚିରିକି ଗୋଟେ ଗିନାରେ ନେଇଯିବା। ଏପଟେ ଆମର ମ୍ୟାଗି ମଧ୍ୟ ଭଲ ଭାବରେ ଫୁଟିଗଲାଣି, ସିଝିଗଲାଣି ମଧ୍ୟ। ତ ଏଠି ଦେଖିପାରୁଥିବେ, ମ୍ୟାଗି ଆମର ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ମ୍ୟାଗିକୁ ଗୋଟେ ଜାଗାକୁ ଛାଣି ନେବା। ତ ଏଇଠି ଦେଖନ୍ତୁ, ମ୍ୟାଗିକୁ ମୁଁ ଗୋଟେ ପ୍ଲେଟ୍ରେ ଛାଣିକି ନେଇ ଆସିଛି। ଏଠି ଆମର ମ୍ୟାଗି ଭଲ ଭାବରେ ସିଝା ସରିଯାଇଛି। ଏବେ ଚାଲନ୍ତୁ ଫ୍ଲେମ୍ରେ ଆଉ ଗୋଟେ କଡ଼େଇ ଗରମ କରିନେବା। ତ ଏଠି ଗୋଟେ କଡ଼େଇ ଗରମ କରି ରଖିଛି ଫ୍ଲେମ୍ରେ। କଡ଼େଇକୁ ଏବେ ଟିକେ ଗରମ ହେବା ପାଇଁ ଛାଡ଼ିବା। ତ ଏଇଠି ଆମର କଡ଼େଇ ଗରମ ହେଇଯାଇଛି। ଏବେ ଆମେ 2 ଚାମଚ ରିଫାଇନ୍ ତେଲ ଦେବା। ତ ଏଇଠି ଆମର ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେବା ଓ କିଛି ସେକେଣ୍ଡ ପାଇଁ ତାକୁ ଟିକେ ଭାଜି ନେବା। ଟିକେ ତା'ର କଞ୍ଚା ଅଂଶ ମରିବା ଯାଏଁ ତାକୁ ଭାଜି ନେବା। ତ ଏଠି ଭାଜି ହେଇଗଲାଣି। ଏବେ ଆମେ ଯେଉଁ ମ୍ୟାଗି ମସଲା ଖୋଲିକି ରଖିଥିଲେ, ସେଥିରୁ ଗୋଟେ ଚାମଚ ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ମ୍ୟାଗି ମସଲା ପକାଇ ଦେଇଛି। ମ୍ୟାଗି ମସଲା ପକାଇବା ଦ୍ୱାରା କଲର୍ଟା ଭଲ ଆସିବ। ଆମେ ଯେଉଁ ମ୍ୟାଗି ବନେଇବା, ତାର କଲର୍ଟା ବହୁତ ଭଲ ଆସିବ ତେଲ ଟିକେ ଭାଜି ହେଇଗଲା ପରେ ମସଲାଟା। ତାପରେ ଏବେ ପକାଇଦେବା ଆମେ ଯେଉଁ କାଟିକି ରଖିଥିଲେ ବିନ୍ସ, ତାପରେ ଗାଜର, ତାପରେ ଫୁଲକୋବି। ତ ଏସବୁ ଜିନିଷ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଆଉ ଯେଉଁ ରହିଲା କ୍ୟାପ୍ସିକମ୍, ପିଆଜ, ଆମେ ତାକୁ ପଛରେ ପକାଇବା, କାହିଁକିନା ଗାଜର ଫୁଲକୋବି ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ପ୍ରଥମେ ଆକୁ ସିଝେଇ ନେବା, ତାପରେ ଆମେ କ୍ୟାପ୍ସିକମ୍ ପିଆଜକୁ ପକାଇବା। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଏସବୁ ଜିନିଷକୁ ମିଶାଇ ଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ତାପରେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, କେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ପକାଇବେ। ତାପରେ ଆମେ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ପରିବା ସବୁ ମସଲାରେ ଭଲସେ ମିଶିଗଲା ପରେ ତାକୁ ଏମିତି ଖୋଲାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବା। ତାପରେ ଆମେ କଭର୍ କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିବା। ତ ଏଠି 5ରୁ 6 ମିନିଟ୍ ହେଇଗଲାଣି। ଏବେ ଦେଖିନେବା ଆମର ପରିବା ଭଲସେ ସିଝିଲାଣି କି ନାହିଁ। ତ ଏଠି ଦେଖନ୍ତୁ, ଆମର ପରିବା 50% ସିଝିଗଲାଣି। ଏବେ ଆମେ ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଯେଉଁ ରଖିଥିଲେ କ୍ୟାପ୍ସିକମ୍କୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍କୁ ଦେଇଦେଇଛି। ତାପରେ ଏବେ ଆମେ ଯେଉଁ ପିଆଜକୁ ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ତ ଦେଖନ୍ତୁ, ମୁଁ ଏଠି ପିଆଜ ସବୁ ପକାଇ ଦେଇଛି। ପିଆଜ ପକାଇ ସାରିଲା ପରେ ସବୁ ଜିନିଷକୁ ଆଉ ଥରେ ଭଲ ଭାବରେ ମିଶାଇ ଦେବା। ତ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଠି ଆମର ଭଲ ଭାବରେ ମସଲାରେ କ୍ୟାପ୍ସିକମ୍ ଓ ପିଆଜ ମିଶିଗଲାଣି। ଏବେ ଆମେ ପୁଣି ଥରେ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ତ ଏଠି ଆମର 3ରୁ 4 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିନେବା ଆମର ପରିବା ସବୁ ଭଲ ଭାବରେ ସିଝିଲାଣି କି ନାହିଁ। ଏଠି ଆପଣମାନେ ଦେଖିପାରୁଥିବେ, ପରିବା ଭଲସେ ସିଝିଗଲାଣି, କ୍ୟାପ୍ସିକମ୍ ମଧ୍ୟ ଭଲସେ ସିଝିଯାଇଛି। ଏବେ ଆମେ ଏଥିରେ ଗୋଟେ ଠିପି ସୋୟା ସସ୍ ପକାଇବା।
ତ ଏଇଠି ମୁଁ ଗୋଟେ ଠିପି ସୋୟା ସସ୍ ପକାଇ ଦେଇଛି। ତାପରେ ଆମେ ଯେଉଁ ମ୍ୟାଗି ମସଲା ଖୋଲିକି ରଖିଥିଲେ, ତାକୁ ଦେଇଦେବା। ଆଉ ଥରେ ଏସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା ଆଉ ଏମିତି ଖୋଲାରେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଟିକେ କଷି ନେବା। ତ ଏଇଠି ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ଆଉ ବେଶୀ ପରିବାକୁ କଷିବା ନାହିଁ, ନଚେତ୍ ପରିବା ଗୁଡ଼ାକ ଭାଙ୍ଗିଯିବ। ଏବେ ଆମେ ଯେଉଁ ଛାଣିକି ରଖିଥିଲେ ମ୍ୟାଗିକୁ ଦେଇଦେବା। ତ ଏଠି ମ୍ୟାଗି ସବୁକୁ ମୁଁ ଦେଇଦେଇଛି। ମ୍ୟାଗିକୁ ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏସବୁ ଜିନିଷକୁ ଭଲ ଭାବରେ ମ୍ୟାଗି ସହିତ ମିଶାଇ ନେବା। ଏଠି ଦେଖନ୍ତୁ, ଭଲ ଭାବରେ ସବୁ ମିଶିଗଲାଣି। କେତେ ବଢ଼ିଆ କଲର୍ ଦେଖାଯାଉଛି, ତା ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସୁଛି। ଏଇଠି ଆପଣମାନେ ଚାହିଁଲେ ଟମାଟୋ ସସ୍ ମଧ୍ୟ ପକାଇ ପାରିବେ, ବହୁତ ଭଲ ଟେଷ୍ଟ ଆସିବ। ଏବେ ଆମେ ପକାଇଦେବା ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା। ତ ସବୁଯାକ ମୁଁ ଏଥିରେ ପକାଇ ଦେଇଛି। ତାପରେ ଆମେ ପକାଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ତ ଏଠି ଦେଖନ୍ତୁ, ମୁଁ କିଛି କଟା ହେଇଥିବା ଧନିଆ ପତ୍ର ପକାଇ ଦେଇଛି। ତାପରେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏସବୁ ଜିନିଷକୁ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ତ ଏଠି ଆମର ଗରମା ଗରମ ତିଆରି ହେଇଯାଇଛି ଭେଜ୍ ମ୍ୟାଗି ମସଲା। ଏହି ପ୍ରୋସେସ୍ରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ, ନିଜେ ଖାଆନ୍ତୁ, ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନେ ଖୁସିରେ ଖାଇନେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।